ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ନିଜ ଅଭିନୟ ମାଧ୍ୟମରେ ଜିଣିଥାନ୍ତି ଦର୍ଶକଙ୍କ ହୃଦୟ। କେବେ ହିରୋଙ୍କ ହିରୋଗିରି ଅବା ଭିଲେନର ଭିଲିଆନଗିରି ଡରିଥାନ୍ତି ଆପଣମାନେ। ଆଉ ଏସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ତୁଳସୀ ଗଣନାଟ୍ୟର ନାଟକ ଲୁହରେ ଲୁହରେ ଲଭ୍ ଷ୍ଟୋରି। ନାୟକ ସିଦ୍ଧୁ ଏବଂ ଅନୁଙ୍କ ଲଭ୍ କେମିଷ୍ଟ୍ରି ଜମେ ଯାତ୍ରା ମଞ୍ଚ ଉପରେ, କିନ୍ତୁ ତାଙ୍କ ପ୍ରେମକୁ ଜଣେ ଭାଙ୍ଗିବାକୁ ଚାହୁଁଛନ୍ତି। କିନ୍ତୁ କାହିଁକି ଏବଂ କ'ଣ ପାଇଁ, ଦେଖନ୍ତୁ ଏ ଷ୍ଟୋରି।
କମଳ ଦେଶର ରାଜକୁମାର ହାତରେ ପୁଷ୍ପଧନୁ।
ସତେ?
ପକ୍ଷୀରାଜ ଘୋଡ଼ାରେ ତମକୁ ବସେଇ ନୀଳ ଆକାଶକୁ ଉଡ଼ିଯିବି, ଆଉ ମେଘ ସାଙ୍ଗରେ ଲୁଚକାଳି ଖେଳିବି, ଆଉ ତାରା ମେଳରେ ବସି ସେମାନଙ୍କୁ କହିବି।
କ'ଣ କହିବ?
କ'ଣ କହିବି ତମେ କୁହନ୍ତୁ।
ଆମର ଏ ଲଭ୍ ଷ୍ଟୋରି।
ରିଏଲି?
ନିଜ ସ୍ୱପ୍ନ ଦୁନିଆରେ ଅଛନ୍ତି ନାୟକ ଓ ନାୟିକା। ନିଜ ଅନୁଙ୍କ ପାଇଁ ସେ ଆସିବେ ଧଳା ଘୋଡ଼ାରେ ଆଉ ନିଜ ଅନୁଙ୍କୁ ନେଇଯିବେ ନିଜ ଘରକୁ। ହସରେ ହସରେ ଏମାନଙ୍କ ଲଭ୍ ଷ୍ଟୋରି ହେବ ହିଟ୍।
ତୋ ହସ ମୋ ହସ ମିଶିଗଲା ଚୋରି ଚୋରି, ତୋ ହସ ମୋ ହସ ମିଶିଗଲା ଚୋରି ଚୋରି।
ହସରେ ହସରେ ଲେଖିବୁ ଦିଲିରେ, ହସରେ ହସରେ ଲେଖିବୁ ଦିଲିରେ, ଆମର ଏ ଲଭ୍ ଷ୍ଟୋରି, ଆମର ଏ ଲଭ୍ ଷ୍ଟୋରି।
ତୋ ହସ ମୋ ହସ ମିଶିଗଲା ଚୋରି ଚୋରି, ତୋ ହସ ମୋ ହସ ମିଶିଗଲା ଚୋରି ଚୋରି।
ଆଗ ତମେ କହିଲ, ଆଜି ତମର ଇଣ୍ଟରଭ୍ୟୁରେ କେମିତି ହେଇଛି?
ହଁ, ଭଲ ହେଇଛି, ବଢ଼ିଆ ହେଇଛି।
ଭଲ ମାନେ କେତେ ଭଲ?
ହଁ, ଚାକିରି ପାଇବାର 100% ଚାନ୍ସ ଅଛି।
ତମେ ସତ କହୁଛ? ତାହେଲେ ତ ତମକୁ ବହୁତ ଖୁସି ହେବା କଥା। ହେଲେ ତମେ ଏମିତି?
ଅନୁ, ଚାକିରି ପାଇବାର ପର ମୁହୂର୍ତ୍ତ ମୋ ଜୀବନର ସବୁ ଖୁସି ମୋଠୁ ଦୂରେଇ ଯିବ। ଜୀବନଟା ମୋ ପାଇଁ ନର୍କ ପାଲଟିଯିବ।
ତମେ କଣ ସେମିତି କହିଯାଉଛ?
ଚାକିରି ପାଇବାର ସର୍ତ୍ତଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ସ୍ତବ୍ଧ ହେଇଯିବ ତମେ।
ତଥାପି ତମକୁ କହିବାକୁ ହବ ସିଧୁ ଭାଇ।
କିନ୍ତୁ ଲଭ୍ ଷ୍ଟୋରି ହିଟ୍ ହେବ କ'ଣ, ଆସୁଛି ଅନେକ ଅସୁବିଧା। ସିଧୁଙ୍କ ଚାକିରି ହୋଇଛି ସତ, କିନ୍ତୁ ସର୍ତ୍ତ ରଖାଯାଇଛି, ଅନୁଙ୍କୁ ଛାଡ଼ିବାକୁ ହେବ। କିନ୍ତୁ ସିଧୁ ଅନୁଙ୍କୁ ଛାଡ଼ିବାକୁ ନାରାଜ। ଆଗକୁ କ'ଣ ହେବ ସେ ବିଷୟରେ ଚିନ୍ତା ନ କରି ସିଧୁ ଅନୁଙ୍କ ଆଗରେ ସିଧା ସିଧା ମନା କଲେ ସେ ଚାକିରି କରିବେନି।
ତମର ମଙ୍ଗଳ ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲିଯିବି, ଭୁଲିଯିବି। ମୁଁ ତମ ପାଇଁ ମୁଁ ସବୁ କିଛି ତ୍ୟାଗ କରିପାରିବି, ସବୁ କିଛି।
ହେଲେ ମୁଁ ପାରିବିନି ଅନୁ, ଏତେ ବଡ଼ ସ୍ୱାର୍ଥପର ମୁଁ କେବେ ବି ହେଇପାରିବିନି।
ସିଧୁ ଭାଇ, ମାନିବନି ମୋ
ନା, କୌଣସି ପରିସ୍ଥିତିରେ ବି ନୁହଁ। ଆରେ ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ ମୋର ଏ ସୁଖ ଆଉ ସୌଭାଗ୍ୟ।
କଥା ଟିକେ ଶୁଣ।
ମୁଁ କେବଳ ତମକୁ ଚାହେଁ ଅନୁ।
ସିଧୁ ଭାଇ, ମୋ
ତମ ଛଡ଼ା ଏ ସିଦ୍ଧାନ୍ତ ଦାସ ଆଉ କାହାରି ହେଇପାରିବ।
କଥା ଟିକେ ଶୁଣ ସିଧୁ ଭାଇ।
ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଲୁହରେ ଲୁହରେ ଲଭ୍ ଷ୍ଟୋରି ରହିଛି ଏଭଳି କାହାଣୀ। ନାୟକ ଓ ନାୟିକାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସରେ ଦର୍ଶକ ଭିଜିଛନ୍ତି ଯାତ୍ରା ପେଣ୍ଡାଲ ଉପରେ। ନାୟକ ଓ ନାୟିକାଙ୍କ କେମିଷ୍ଟ୍ରି ମଧ୍ୟ ଜମିଛି।
ମିଶିଗଲା ଚୋରି ଚୋରି, ମିଶିଗଲା ଚୋରି ଚୋରି, ଚୋରି ଚୋରି, ଚୋରି ଚୋରି, ଚୋରି ଚୋରି।
ଏମିତି ନାରୀକୁ ଦୂର ଜୁହାର। ନିଜ ସ୍ୱାର୍ଥ ପାଇଁ ନାୟିକା ନିଜ ସ୍ୱାମୀ ଏବଂ ଛୁଆକୁ ପର କରି ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରନ୍ତି, କିନ୍ତୁ ସେଠି ବି ସେ ରହିପାରନ୍ତି ନାହିଁ ଖୁସିରେ। ସେଠି ବି ଦେଖାନ୍ତି ନିଜର ରୁଦ୍ର ଅବତାର। ନାୟିକାଙ୍କ ନାଁ ହେଉଛି ବୈଶାଖୀ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ବୈଶାଖୀଙ୍କ କିଛି ବୋଲ୍ଡ ଅବତାର।
ବୈଶାଖୀ,
ବୈଶାଖୀ, ବୈଶାଖୀ, ବୈଶାଖୀ, ତମକୁ ପାଗିଳି କରିଦବ। କାହିଁକି ମୁଁ ତମକୁ ବାହା ହଉଥିଲି? ତମକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ନା।
ଭଲରେ ଖଣ୍ଡେ ମୁଁ ଖାଇପାରୁଛି ନା, ଭଲ ଖଣ୍ଡେ ପିନ୍ଧି ପାରୁଛି ନା, ମୁଁ ଶାନ୍ତିରେ ରହିପାରୁଛି?
ବୈଶାଖୀ, ମୁଁ ମାନୁଛି ବୈଶାଖୀ, ମୋ ରୋଜଗାର ବହୁତ କମ୍, ହେଲେ ସ୍ୱାମୀର ସୀମିତ ରୋଜଗାର ଭିତରେ ନିଜକୁ ଆଡଜଷ୍ଟ କରି ଚଳିବା ହଉଛି ସ୍ତ୍ରୀର ଧର୍ମ।
ରଖ ତମ ଧର୍ମବାଣୀ। ବହୁତ ଆଡଜଷ୍ଟ କଲେ, ଅନେକ ସହିଲେ, ଆଉ ନୁହଁ।
ବୈଶାଖୀ ଭାରି ଉଗ୍ର, ବଡ଼ଲୋକ ହେବାର ପ୍ରବଳ ସ୍ୱପ୍ନ, ଆଉ ଏହି ସ୍ୱପ୍ନ ପାଇଁ ନିଜର ହସିଲା ଖୁସିଲା ସଂସାରକୁ ନିଜେ ହିଁ ଉଜାଡ଼ି ଦେବାକୁ
ଅଣନିଶ୍ୱାସୀ ମୁଁ ତମ ପାଖରେ ରହିପାରିବିନି। ଆଉ ତମକୁ ଛାଡ଼ି, ତମର ଏ ଘରକୁ ଛାଡ଼ି ମୁଁ ଏବେ ଏଠୁ ଚାଲିଯିବି।
ତମେ ମତେ ଛାଡି ଚାଲିଯିବ?
ବସିଛନ୍ତି।
ପ୍ଲିଜ ବୈଶାଖୀ, ମୁଁ ତମକୁ ହାତ ଯୋଡୁଛି ବୈଶାଖୀ, ପ୍ଲିଜ ତମେ ଯାଅନି ବୈଶାଖୀ, ତମେ ଯାଅନି।
ନିଶ୍ଚୟ ଯିବି। ତା କାନ୍ଦକୁ ସବୁଦିନ ପାଇଁ ବନ୍ଦ କରି ମୁଁ ଚାଲିଯିବି। ଏବେ ଏଇଠି ତମରି ସାମ୍ନାରେ ସେ ଛୁଆର ତଣ୍ଟି ଚିପି ମୁଁ ତାକୁ ମାରିଦେବି।
ବେ କଣ ହେଲା?
ଯାହା ହାତ ଧରି ଆସିଥିଲେ ଶାଶୁଘରକୁ, ତାଙ୍କୁ ନିଜ ହାତରେ ମାରିଦେଲେ। ଆଉ କଅଁଳ ଶିଶୁର କୁଆଁ କୁଆଁ କାନ୍ଦକୁ ସେ ବରଦାସ୍ତ ମଧ୍ୟ କରିପାରିଲେ ନାହିଁ, ତାକୁ ବି ମାରିବାକୁ ଚାହିଁଲେ।
ମରିଗଲା ବିବେକ ଦାସ, ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଗଲା।
ଯାଉ ବେ।
ଦିଅ ଦିଅ ଦିଅ, ସେ ପୁଅଟାକୁ ମତେ ଦିଅ। ତା ବାପା ସାଙ୍ଗରେ ତାକୁ ବି ମୁଁ ହର ପାରିକି ପଠେଇଦେବି। ଦିଅ ଭାଇ ଦିଅ।
ନାଇଁ ବେ, ତୋ ସ୍ୱାମୀର ଚକ ବୁଲେଇ ଦେଲୁ ଚଳିଗଲା, ହେଲେ ଆ ଚକ ବୁଲେଇଲେ ରାସ୍ତାରେ ତୋ ଉପରେ ଟ୍ରକ ଚକ ଚଢିଯିବ। କେଡ଼େ ସୁନ୍ଦରିଆ ଛୁଆଟା ହେଇଛି, ଆକୁ ପୁଣି ମାରିଦେବୁ?
ହେଲେ ଭାଇ, ଇଏ ବଞ୍ଚି ରହିଲେ ଭବିଷ୍ୟତରେ ମୋ ପାଇଁ ବହୁତ ବଡ଼ ବିପଦ ହୋଇ ଠିଆ ହବ। ଯୋଉଦିନ ମୋ ଭାବି ସ୍ୱାମୀ ସୁଦର୍ଶନ ସାମନ୍ତରାୟ ଜାଣିବେ ଇଏ ମୋ ପୁଅ, ତାଙ୍କୁ ବାହା ହେବା ଆଗରୁ ମୋର ଆଉ ଗୋଟେ ସଂସାର ଥିଲା, କଣ ହବ ମୋ ଅବସ୍ଥା?
କିଛି ହବନି ବେ, କିଛି ହବନି।
ପୁଣି ବିବାହ କଲେ ବଡ଼ଲୋକ ସୁଦର୍ଶନଙ୍କୁ। ସୁଦର୍ଶନଙ୍କ ଘରେ ପାଦ ଦେଉ ଦେଉ ରଚିଲେ ମହାଭାରତ। ବଡ଼ ଯା ଆଉ ଦେଢ଼ଶୁରଙ୍କୁ ଜୀବନରେ ମାରିଦେଲେ, ଆଉ ସ୍ୱାମୀଙ୍କ ଆଗରେ ବନିଗଲେ ପୁତୁରାର ସ୍ନେହମୟୀ ମା।
ଭାଇ, ତମେ କଣ ଭାବୁଛ ମୋ ସୋମେଶର ବାପା ମା ଚାଲିଗଲେ ବୋଲି ମୋ ସୋମେଶଟା ବେସାହାରା ହେଇଯିବ? ମୁଁ ତା ସାନ ମାମା ନୁହଁ, ମୁଁ ତା ମାମା।
ମାମା ମାମା,
ମୋର ଏଇ ପଣତ ଘୋଡ଼େଇ ମୋ ସୋମେଶକୁ ମୁଁ ସବୁ ବିପଦରୁ ଉଦ୍ଧାର କରିବି।
ସାନ ମାମା।
କିନ୍ତୁ ପରେ ଦେଖାଇଲେ ନିଜର ଅସଲ ମୁଖା।
ଆମ ମା ପୁଅଙ୍କୁ ପାଗଳ କରିଦେଇଛୁ ତୁ।
ବୈଶାଖୀଙ୍କ ପୁଅ ପ୍ରିନ୍ସ ବି ଠିକ୍ ମାଙ୍କ ଭଳି, ଆଉ ନିଜ ବୋହୂ ସାଙ୍ଗେ ପାଗଳ ପୁତୁରାର ବିବାହ ମଧ୍ୟ କରାଇଲେ।
ଥାପଡ଼ ମାରିଥିଲୁ ନା? ସେ ଶିବା ସେଦିନ ମୋ ପୁଅକୁ ମାଡ଼ ମାରି ଲହୁଲୁହାନ କରିଦେଇଥିଲା ନା? ମୋ ପୁଅ ଆଖିରୁ ବୁନ୍ଦାଏ ଲୁହ ଗଡ଼ିଲେ ମୁଁ ମଣିଷ ମାରିଦେଇପାରେ। ତମମାନେ ତ ସେଦିନ ମୋ ପୁଅକୁ ମାଡ଼ ମାରି ରକ୍ତରେ ଭିଜେଇ ଦେଇଥିଲ। ଭୁଲି ପାରିନି, ଭୁଲି ପାରିନି ସେଦିନକୁ ମୁଁ, ଯୋଉଦିନ ରକ୍ତ ଜୁଡୁବୁଡୁ ହେଇ ମୋ ପୁଅ ମୋ ସାମ୍ନାରେ ଆସି ବେହୋସ ହେଇଯାଇଥିଲା। ସେଇଦିନଠାରୁ ମୁଁ ଶପଥ କରିଛି, ତମମାନଙ୍କ ଅବସ୍ଥା ମୁଁ କଣ କରିବି।
ବୈଶାଖୀ ନିଜ ପୁଅ ଆଖିରୁ ବୁନ୍ଦାଏ ଲୁହ ଦେଖିଲେ ମଣିଷ ମାରିବାକୁ ବି ପଛାନ୍ତି ନାହିଁ। ସେଇଥିପାଇଁ ସୁଦର୍ଶନଙ୍କୁ ବି ସେ ଦେଲେ ଧୋକା। ଏପରିକି ନିଜ ଭାଇଙ୍କୁ ବି ସେ ପଚାରିଲେନି।
ସେ ସୋମେଶ ଆଜି ଚିହ୍ନିବ ମୁଁ କିଏ ଆଉ କଣ କରିପାରେ।
ମା, ମତେ କାହାକୁ ମାରି ମାରି ଆଣିବାକୁ କହିଲ?
ଆରେ ଏ ସୋମେଶକୁ ପିଟି ପିଟି ଆଣିବା ପାଇଁ ତୁ କାହିଁକି ଅର୍ଡର କରୁଥିଲୁ?
ସେଇ ସୋମେଶ ଆମ ଆଗରେ ପାଗଳାମି କରୁଛି, ଅଥଚ ସେ ସୋନାଲି ଆଗରେ ଭଲ ମଣିଷ ହେଇଯାଉଛି। ସବୁବେଳେ ତାକୁ ସେ ସପୋର୍ଟ କରୁଛି।
ବହୁତ ହେଇଗଲା ଶ୍ରାବଣୀ, ବହୁତ ହେଇଗଲା। ତୁ ସୋନାଲିକି ଟିକେ ଦୟା କର, କେମିତି କଣ ଚକ ବୁଲେଇ ପ୍ରିନ୍ସ ସାଙ୍ଗରେ ତାକୁ ଯୋଡ଼ିଦେ।
ଏ ଚୁପ୍ କର। ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୁଁ ନେବି। ଖାଲି ସୋନାଲି ନୁହଁ, ଶିବାକୁ ବି ମୁଁ ଛାଡ଼ିବିନି।
ଆଉ ଶିବା।
କ୍ଷମା କରିଦେବୁ ରେ ମା।
ମାମା, ଆପଣ ଏମିତି କ'ଣ କହୁଛନ୍ତି? ପିଲାଟି ଦିନରୁ ମାକୁ ହରେଇ ବସିଥିବା ଏ ସୋନାଲି ତା ମା ବଦଳରେ ଆପଣଙ୍କୁ ପାଇଛି। ଆପଣଙ୍କ ମାଡ଼ ଗାଳି ତ ମୋ ପାଇଁ ଅମୃତ।
ଏଭଳି କାହାଣୀ ରହିଛି ତ୍ରିନାଥ ଗଣନାଟ୍ୟର ନାଟକ ଏମିତି ନାରୀକୁ ଦୁରୁ ଜୁହାର। ଖଳନାୟକ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଜଣଙ୍କ ଜାନ୍ ଭରିଥିଲେ ନାଟକରେ।
ତତେ ମୁଁ କହିଥିଲି ନା, କେବଳ ତୋରି ପାଇଁ ମୁଁ ଏଠି ଗୋଟେ ପାଗଳଖାନା ତିଆରି କରିବି। ପାଗଳ ସ୍ୱାମୀ ସହିତ ପାଗେଳି ହେଇ ରହିବୁ ତୁ।
ନାୟକ ମୁନ୍ନା ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜରେ ଦର୍ଶକଙ୍କୁ ହସେଇଥାନ୍ତି ଆଉ କନ୍ଦେଇଥାନ୍ତି ଯାତ୍ରା ମଞ୍ଚ ଉପରେ। ଯେବେ ଯେକୌଣସି ରୋଲ୍ ପାଇଥାନ୍ତି, ତାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ମୁନ୍ନାଙ୍କ ଜଲିଉଡ୍ ସଫର।
କାଜଲ, ଆରେ ବାବା, ତମେ ଜାଣିଛ ମୋର ଭୁଲା ମନ, ସବୁ ଜିନିଷ ଟିକେ ମନେ କରିଦବନି? ଗଲ ଗଲ, ମୋ ATM କାର୍ଡଟା ଆଣିଲ। ଆରେ ତମେ ଏଠି ଚୁପଚାପ ବସିଛ କ'ଣ? ମୋର ଟିକେ ଅଫିସ ଡେରି ହେଉଛି ପରା। ଏ କାଜଲ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କାଜଲଙ୍କୁ ବହୁତ ଭଲ ପାଆନ୍ତି ସବ୍ ଇନ୍ସପେକ୍ଟର ସୁମନ ସାହାଣୀ। ତେବେ ନିଜ କର୍ତ୍ତବ୍ୟକୁ ଅଧିକ ସମ୍ମାନ ଦିଅନ୍ତି ଏହି ଅଭିନେତା ଜଣକ।
ଡ୍ୟୁଟି ସମୟରେ କାହାରିକୁ ବି ଡରନ୍ତି ନାହିଁ ଏହି ଅଫିସର। ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଛି ବିଶ୍ୱ ଦରବାରର ନାଟକ ଅଙ୍ଗନବାଡ଼ି ଦିଦିରେ।
ଆରେ କଣ ହେଇଛି ତମର? ତମେ ଥରୁଛ କାହିଁକି? ଏ କାଜଲ, ଆରେ କଣ ହେଇଛି? ଆରେ ତମେ କିଛି କହୁନା କାହିଁକି? ଏ କାଜଲ, ଆରେ ଏମିତି ହସୁଛ କାହିଁକି? ଏ କାଜଲ, ଆରେ କଣ ହେଇଛି ତମର? କାଜଲ,
ତୁ ଗୋଟେ କୁକୁର।
ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଅଭିନେତା ମୁନ୍ନା। ସୁମନ୍ତଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ନିଜ ପରିବାରକୁ ନେଇ ବେଶ୍ ଖୁସିରେ ସମୟ ମଧ୍ୟ କାଟନ୍ତି। ପରିସ୍ଥିତି ଏମିତି ଆସେ, ସୁମନ୍ତଙ୍କୁ ହଠାତ୍ ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ଘଟେ, ଦର୍ଶକେ ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମତେ ଲାଗୁଛି ମୋ ଉପରେ କିଏ ପ୍ରତିଶୋଧ ନେବାକୁ ଯାଇ ମୋ କାଜଲ ଏମିତି ଅବସ୍ଥା କରିଛି। ନା, ମତେ ମୋ କାଜଲକୁ ମେଡିକାଲ ନେବାକୁ ହବ ଆଉ ବୁଝିବାକୁ ହବ ମୋ କାଜଲର କଣ ହେଇଛି। ବାପା, ତମେ ମତେ କହିଥିଲ ନା, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ସତ ଛଡ଼ା ମିଛ କହିବୁନି, ନ୍ୟାୟକୁ ଭୁଲି କେବେ ଅନ୍ୟାୟ କରିବୁନି। ତମେ ଆଜି ଉପରେ ଥାଇ ଦେଖ ବାପା, ତମରି କଥାରେ ମୁଁ ବାଟ ଚାଲିଛି। ମୋ ସାଧୁତା ପାଇଁ ମତେ ଆଜି ଏଇ ଦଣ୍ଡ ମିଳିଲା। ମୋ କାଜଲ ପାଗଳ ହେଇଗଲା, ମୋ ସଂସାରଟା ଭାଙ୍ଗିଗଲା ବାପା, ମୋ ସଂସାରଟା ଭାଙ୍ଗିଗଲା। ନାଇଁ, ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ସାହସ ସହିତ ଶତ୍ରୁକୁ ସାମ୍ନା କରିବି। ମୁଁ ଏ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଭାରତ ମାତାକୁ ଛୁଇଁ ଶପଥ କରିଥିଲି, ମୋ ସ୍ତ୍ରୀ ପାଗଳି ହେଇଗଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବିନି। ଗୋଟିଏ ସ୍ତ୍ରୀ ପାଗଳି ହେଇଯାଉ, ମୁଁ କୋଟିଏ ସ୍ତ୍ରୀକି ସୁରକ୍ଷା ଦେବି।
ସେହିପରି କୋଣାର୍କ ଗଣନାଟ୍ୟର ଆଉ ଏକ ନାଟକ ହେଉଛି କହିବା ଆଗରୁ କାହାଣୀ ସରେ। ଏହି ନାଟକରେ କଏଦୀ ଭୂମିକାରେ ନଜର ଆସିଥିଲେ ଜଲିଉଡର ଏହି ଅଭିନେତା ଜଣକ।
ତମମାନଙ୍କର ନେତା ଜୀବନ ପଟ୍ଟନାୟକ ତମକୁ ପ୍ରଶ୍ନ କରୁଛି, କଣ ପାଇଁ ତମେ ଖାଇବା ଥାଳିକି ଫିଙ୍ଗି ଦଉଛ? ଯୋଉ ଦେଶର ସରକାର ସାଧାରଣ ମଣିଷମାନଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ସେଇ ସରକାର ଆମ ଭଳି ଗୁଣ୍ଡା ବଦମାସ ମର୍ଡରିଆ ସେମାନଙ୍କୁ ତିନି ଓଳି ଖାଇବାକୁ ଦଉଛି। ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଥରେ ଚିନ୍ତା କରି ଦେଖ। ଭାରତ ବର୍ଷରେ 1382 ଜେଲରେ ପାଖାପାଖି 5 କୋଟି କଏଦୀ ଅଛନ୍ତି। ସେମାନଙ୍କ ଭରଣ ପୋଷଣ, ଡାକ୍ତର ଖର୍ଚ୍ଚ ବାବଦକୁ ସରକାର 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭଳି ଅସାମାଜିକ ମଣିଷମାନଙ୍କ ପାଇଁ ସରକାର ଆଉ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଆରେ ଅନ୍ୟ ଦେଶମାନଙ୍କରେ ଚୋରିକି ଡକାୟତ କଲେ ସେମାନଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିଦିଆଯାଏ, ମର୍ଡର କି କ୍ରାଇମ୍ କଲେ ସେମାନଙ୍କ ଆଖି କିଡନୀ କାଟି ନିଆଯାଏ। ହେଲେ ଆମ ସରକାର ଆମକୁ ତା ନ କରି ଆମକୁ ଭଲ ବାଟକୁ ଆଣିବା ପାଇଁ ଏଇ ଜେଲକୁ ପଠେଇ ଦଉଛି। ଆମକୁ ଖାଇବାକୁ ପିନ୍ଧିବାକୁ ଦେଇ ଆମ ପାପକୁ ସେ ଦଉଛି, ଆମ ବୋଝକୁ ସେ ମୁଣ୍ଡରେ ମୁଣ୍ଡଉଛି। ଆରେ ଏଭଳି ସରକାରକୁ ମୁଣ୍ଡିଆ ମାରିବା କଥା, ଈଶ୍ୱର ଭଳି ପୂଜା କରିବା କଥା, କିନ୍ତୁ ଆମେ ତା ନ କରି ତା ତିନି ଓଳି ଖାଦ୍ୟକୁ ପାଦ ଆଡ଼େଇ ଦେଇ ହରତାଳ କରୁଛେ।
କଏଦୀମାନଙ୍କର ସେକ୍ରେଟାରୀ ଜୀବନ ଭୂମିକାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ। ସରକାରଙ୍କର ଗୁଣଗାନ କରୁଥିବା ଜୀବନ ଅନ୍ୟ ସମସ୍ତ କଏଦୀଙ୍କ ଜୀବନ ବଦଳାଇବାରେ ସଫଳ ହୋଇଥିଲେ। ତେବେ ମୁନ୍ନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ନାଟକର ଏକ ଗୀତରେ ନାୟିକାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ଅଭିନେତା ଜଣକ।
ଅତର ଅତର ହଳଦୀ ପତର ମଥାରେ ଦେ ସିନ୍ଦୁର, ଫୁଲ ସବାରିରେ ନେଇ ଯାରେ ମତେ କନିଆ ସଜେଇ ତୋର ରେ, କନିଆ ସଜେଇ ତୋର।
ସମୟ ହେଇନି, ଲଗନ ଆସିନି, ଡେରି ଅଛି ତିଥି ବାର, ତଥାପି ତୋ ଦେହ ଛୁଇଁ ମୁଁ କହୁଛି, କରିବି ତତେ ନିଜର, ଓ କରିବି ତତେ।
ଯାତ୍ରାର ସିରିୟସନେସ୍କୁ ଟିକେ ହାଲକା କରିବା ପାଇଁ କମେଡି ଆର୍ଟିଷ୍ଟମାନେ ସବୁବେଳେ ଚେଷ୍ଟା କରିଥାନ୍ତି। କେବେ ନିଜର ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କୁ ସେ ହସେଇଥାନ୍ତି। ଏହି ଷ୍ଟୋରିରେ ଦେଖନ୍ତୁ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ତୁମ୍ଭେ କେମ୍ପାଇଁ ଆସିଲ?
ହଁ, ଆମ୍ଭେ। ଦିଦି ଡକାଇଛନ୍ତି।
କଣ କନ୍ୟାଦାନ କରିବାକୁ?
ନା, କନ୍ୟା ଗ୍ରହଣ କରିବାକୁ।
ଅଛି?
ପରୀକ୍ଷା ପ୍ରାର୍ଥନୀୟ।
ବଳ ବୟସ ଆଉ ଅଛି?
ସବୁ ଅଛି, ଖାଲି ପରୀକ୍ଷା।
ତମେ ଜମା ଝିଅଙ୍କ ଗୁଣ ଜାଣିନା, ଜମା ରହିବନି ସୁନୁ ପାପୁଡ଼ି ଖାଇବା ଲାଗି ସବୁ ଚାଲିଯିବ।
କଣ କିରେ? ଏ ଗଲାଣି, ଆଉ କେତେ ଅଛି?
ଝିଅଙ୍କ ଗୁଣ ତମେ ଜାଣିନା, ସେଇଥିପାଇଁ ତମେ ଏମିତି ହଉଛ। ସେ ଭୁଲ କରନା, ସେ ଭୁଲ କରନା।
ଛୁଆ ବେଳରୁ ଏଯାଏ ମୋର ଗୋଟିଏ ଝରା କଲମ, କେତେ ଖାତା ଗଲାଣି, କାଳି ସରିବାର।
କାଳି ସରିବା ନୁହେଁ, ସେ କଲମରେ କାଳି ଶୁଖି ଯାଇଛି।
ନାରେ, ଶୁଖିବ ନାହିଁ, ସେଟା ଝରା କଲମ, ଝରଣା।
ଦେଖିବା ଦିଦି କାହାକୁ ପସନ୍ଦ କରୁଛନ୍ତି ଦେଖିବା।
ସିଏ ଯାହାକୁ ପସନ୍ଦ କରିବେ ସେ କଥା ସିଏ ଜାଣିଛନ୍ତି, ମୁଁ ଜାଣିଛି ନା।
ଫାଇନାଲ ମୁଁ 100% କହିବି ଦିଦି ପସନ୍ଦ ମତେ କରିବେ।
ଏ ନା, ଏ ନା, ଏ ନା, ତୁ ସୋଲୁଟା ତୁ।
କଣ ନା? ହଁ ନା କଣ? କିଏ ତୁ ପଥର? ଦେଖିବା ଦିଦି କାହାକୁ ପସନ୍ଦ କରୁ ଦେଖିବା।
ହଉ ହଉ, ଦେଖିବା।
ଦେଖିବା କଣ ସେଇ ଠିଆ ଠିଆ।
ନମସ୍କାର।
ଦିଦି, ଦିଦି, ମନ୍ଦିର ପହଡ଼ ପଡ଼ିଯିବ।
ନାଇଁ ନାଇଁ ନାଇଁ, ପହଡ଼ ପଡ଼ିଗଲେ ଅସୁବିଧା ହବ ନା, ଆମ କାମ ହେଇପାରିବନି। ଆସ, ଯିବା ଆସ ଯିବା।
ମ୍ୟାଚ୍ ଫିକ୍ସିଂ, ଦାରୁ ଫିକ୍ସିଂ, ପ୍ରେମ ବି ଫିକ୍ସିଂ। ଦିଦି ବୁଢ଼ାଟା
ସେଥିରେ କ'ଣ ଅଛି? ମୋ ପାଇଁ ବୁଢ଼ା ଟୋକା ସବୁ ସମାନ। ଚାଲ
ଫସିଗଲା, ଫସିଗଲା, ଫସିଗଲା ରେ, ଅର୍ଜୁନୀଟା ଚକ୍ର ବିହରେ ଫସିଗଲା ରେ।
ଚାଲ।
ଚାଲ।
ମୁଁ ଯିବି
ନା ନା, ତୁ ଥା, ତୁ ଥା। ଶୁଭ ବେଳେ ଦେଖିବି ଶଙ୍ଖ ଗୋଟେ କାଗଜରେ ମାଗି ଆଣି ଫୁଙ୍କିବୁ, ବୁଝିଲୁ?
ନାଇଁ ନାଇଁ ନାଇଁ, ତମେ ବି ଆସୁନ।
ସେ କାହିଁ ଯିବ? ଏଟା ଶୁଭ କାର୍ଯ୍ୟରେ ଗୋଟେ ଅମଙ୍ଗଳିଆଟା କାହିଁ ଯିବ?
ନା, ଦିଦି କହିଲେଣି ମାନେ ମୁଁ ଯିବି।
ନା, ତୁ ଥା।
ନା ତୁ ଥା।
ଆରେ କହିନି, ତୁ ଥା।
ଓହୋ, କହିଲି ପରା ମୁଁ ଦି ଜଣ ମୋ ସାଙ୍ଗରେ ଆସ, କାହିଁକି ଝଗଡ଼ା ଲାଗୁଛ?
ତୁ ଥାଉନୁ।
ଦି ଜଣ?
ହଁ, ଦି ଜଣ ଆସ।
ତମେ କ'ଣ ଟସ୍ ପକେଇବ ନା କ'ଣ? ଯିଏ ଜିତିବ।
ଇଏ କ'ଣ ଆମ ଦି ଜଣଙ୍କୁ ଡାକିଲାଣି? ଆ ନା ପାଞ୍ଚାଳି, ଇଏ ଆମ ଦି ଜଣଙ୍କୁ ଡାକୁଛି, ସିଆଡ଼େ ଆଉ ତିନି ଜଣଙ୍କୁ ଡାକିକି ଆଣିନି।
ହଉ ହେଲା।
ଦିଦି ତମେ ସେ ବୁଢ଼ାଟା ସାଙ୍ଗରେ ଯିବ।
ଓହୋ, ହଉ ହେଲା, ତମେ ଦି ଜଣ ଏଇଠି ଥାଅ, ମୁଁ ଆସୁଛି ହେଲା।
ଦିଦି ଏକା ଯିବେ?
ଦିଦି
କୁଆଡ଼େ ଯିବନି, ଏଇଠି ଥିବ, ମୁଁ ଆସୁଛି ସଙ୍ଗେ ସଙ୍ଗେ।
ଦିଦି ଦିଦି,
ହେ ପ୍ରଭୁ,
ଆସନ୍ତୁ।
ଏଇ ଖସିଛି ଖସିଛି ଖସିଛି
ଖସିଛି
ସତ ସତ
ଖସିଛି।
ଖସିଛି, ମୁଁ ସତ କହୁଛି, ଦି ଜଣଙ୍କର ଖସିଛି।
କହିବ, ସତ କହିବ, କାହାର ଖସିଲା? କ'ଣ ଖସିଲା?
ନା ଦି ଜଣଙ୍କର ଖସି ନଥିବ।
କ'ଣ ଖସିଲା? କ'ଣ ଖସିଲା ଦି ଜଣଙ୍କର?
ସାବଧାନ ପୋଜିସନରେ ଠିଆ ହୁଅ, ଆଖି ବନ୍ଦ କର, ହାତ ଦେଖାଅ।
ହାତ କାହିଁ ଦେଖେଇ? ମୁଁ ଫୁଲମାଳ ପା ବେକରେ ଦିଆଯାଏ।
ନା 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 ନା, ତୋର ବୟସ ହେଇଗଲାଣି, ତୋ ହାତରେ ସେ ବାନ୍ଧିଦେବେ, ଦିଦି ମୋ ଗଳାରେ ଫୁଲହାର ଗଳେଇ ଦେବେ।
ଆ
ଠିକ ଅଛି, ଆଖି ବନ୍ଦ କର।
ହଁ ଆଖି
ଆଖି ହଉ
ହଁ,
ବନ୍ଦ କରୁନୁ, ଆଖି ବନ୍ଦ କରୁନୁ, ମୁଁ ବୁଝିବି।
ତମେ ବନ୍ଦ କରୁନା। କାହିଁକି ବନ୍ଦ କର? କ'ଣ ଗୋଟେ ଆଖି
ନା, ଦି ଆଖି ବୁଝିଦେ।
ନା ହେଲା, ମୁଁ ସଟର ପକେଇଦେଲି।
ହେଲା? ଠିକ ଅଛି, ମୁଁ ନ କହିବା ପର୍ଯ୍ୟନ୍ତ ଖୋଲିବନି।
ହଁ କହିଲା ପର୍ଯ୍ୟନ୍ତ ବୁଝିକି ରଖିଲୁ, କହିଲା ମାନେ ଆମେ ଖୋଲିବୁ।
କ'ଣ ଭାଇ, ତୋ ହାତରେ କ'ଣ ଧରିଲେ?
ଆଉ ସୂତା ସୂତା
ଇଏ ଯୋଉ କଲର କହିଦବ, ବୁଝିଲୁ କି ପ୍ରଭୁ?
ମୋର ପା ନାଲି। ଆଉ ହଁ
ନାଲି, ତୋର ନାଲି ଏନେ ମୋର yellow, yellow colour, yellow, yellow.
ନା, ତୋର ଶନି ସପ୍ତାହ ପଡ଼ିଛି, କଳା ହେଇଥିବ।
ନାଇଁ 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 ନାଇଁ, ୟେଲୋ, ୟେଲୋ ନିଶ୍ଚୟ ହେଇଥିବ।
ଏଇବା
ଏଇ ୟେଲୋ କଲର ପ୍ରଭୁ, ୟେଲୋ
ଏଇବା ହେ
ଖୋଲ, ଆଖି ଖୋଲ।
କଲର ୟେଲୋ।
ହେ ଆ।
ମୋର ସ୍ନେହ ମମତା ପାଖରେ ସେ ନିରୀହ ଝିଅଟାର ପ୍ରେମ ସବୁଦିନ ପାଇଁ ବନ୍ଧା ପଡ଼ିଗଲା। କ'ଣ କରିଥାନ୍ତି? ବୋଉ କଥା ନ ମାନିଥିଲେ ସେ ଘର ଛାଡ଼ି ପଳେଇଥାନ୍ତା। ଆଜି ଏଇ ରଜତ ମହାପାତ୍ର ତା ବୋଉ ପାଖରେ ସବୁଦିନ ପାଇଁ ଗୋଟେ ବାଧ୍ୟ ପୁଅ ହେଇଗଲା, ଆଉ ତା ଭଉଣୀ ପାଖରେ ଗୋଟେ ବାଧ୍ୟ ଭାଇ ହେଇଗଲା। ଯାହା ପାଖରେ ସବୁଦିନ ପାଇଁ ସେ ଅବାଧ୍ୟ ମଣିଷ ହେଇ ରହିଗଲା, କ'ଣ କରିବ ସେ? କେମିତି ବଞ୍ଚିବ? Oh my God!
Rajat Mohapatra ଓ ଫୁଲଙ୍କ ପ୍ରେମ କାହାଣୀ। ଏହି କାହାଣୀରେ ଆସିଯାଇଛି ରଜତଙ୍କ ପରିବାର ଲୋକେ।
ମେଘ ପାଲିକି ଚଢ଼ି ତୁଆ, ମେଘ ପାଲିକି ଚଢ଼ି ତୁଆ, ସଞ୍ଜ ନଇଁ ଗଲେ ସରମ ଲାଗିବ। ମତେ ଫୁଲ ସବାରିରେ ନେଇଯା ନେଇଯା।
ହେଲେ ବାବୁ, ତମେ ସିନା ମତେ ଭୁଲିଗଲ, ହେଲେ ତମ ଫୁଲ ଏଯାଏ ତମକୁ ଭୁଲିନି। ଆଗରୁ ଯେମିତି ଭଲ ପାଉଥିଲା, ଏବେ ସେମିତି ସେ ଭଲ ପାଉଛି।
ରଜତ ଯାହାକୁ ମନ ଦେଇ ଭଲ ପାଉଥିଲେ, ଯାହାକୁ ନ ଦେଖିଲେ ଅନ୍ଧ ହୋଇଯାଉଥିଲେ, ସେଇ ପ୍ରେମିକା ଫୁଲକୁ ଭୁଲିବାକୁ ବାଧ୍ୟ ହେଲେ।
କେବଳ ତମରି ପାଇଁ ବାବୁ। ଆଉ ତମେ ଜାଣିଛ, ତମର ଗୋଟିଏ ପୁଅ ଅଛି।
ମୋ ପୁଅ କାହିଁକି?
ମୁଁ ବିକି ଦେଇଛି।
କାହିଁକି ଲୋ ଫୁଲ?
କଣ କରିଥାନ୍ତେ ବାବୁ?
କିନ୍ତୁ ଉପରବାଲା ବନେଇଥିବା ଯୋଡ଼ିକୁ କିଏ କ'ଣ କେବେ ଭାଙ୍ଗିପାରିବ? ଜମାରୁ ନୁହେଁ। ସେଥିପାଇଁ ପୁଣି ଆଉ ଥରେ ଫୁଲ ସହ ଦେଖା ହୋଇଛି। ଫୁଲ ଏବେ ରଜତଙ୍କ ପିଲାର ମା। ଫୁଲ ଆଉ ରଜତ ଏବେ ପୁଣି ଏକାଠି।
ଆଷାଢ଼ ନଥାଉ, ଶ୍ରାବଣ ନଥାଉ, ନଥାଉ ଫଗୁଣ ମାସ, ମତେ ଲାଗେ ସତେ ସବୁ ଋତୁ ପରା ତୋ ପାଖରେ ହୁଏ ଶେଷ।
ଅଭିନେତା ବାପି ପଣ୍ଡା ଆଉ ରେଖାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ହୋଇଥିଲା ପୁରା ଜବରଦସ୍ତ। ଗାଉଁଲି ଝିଅ ଭୂମିକାରେ ରେଖା ଆଉ ସହରର ଆଭିଜାତ୍ୟ ଘରର ପୁଅ ବାପି ପଣ୍ଡା। ଯାତ୍ରା ପେଣ୍ଡାଲରେ ଏମାନଙ୍କ କେମିଷ୍ଟ୍ରି ଜମିଥିଲା।
ବାବୁ, ତମେ କଣ ମତେ କ୍ଷମା ମାଗୁଛ? 8 କଳସ 7 ଦୀପ ସାକ୍ଷୀ ରଖି ମୁଁ ସିନା ତମକୁ ବାହେନି, କିନ୍ତୁ ମୁଁ ଜାଣିଛି ତମେ ହଉଛ ମୋ ମନର ମଣିଷ। ଆଉ ମୋ ମନର ମଣିଷ ମତେ କ୍ଷମା ମାଗିବେ, ଏକଥା ମୁଁ କଣ ସହିପାରିବି? ବରଂ ତମେ ମତେ କ୍ଷମା କରିଦିଅ ବାବୁ, ତମେ ମତେ କ୍ଷମା କରିଦିଅ।
ସକାଳ ଖୋଜୁଛି ଲେଉଟାଳି ଖରା, ମିଛଟାରେ ସଞ୍ଜ ଖୋଜେ କୁଆତାରା।
ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟିକା ବୈଶାଖୀଙ୍କ ରୁଦ୍ରରୂପ, ମୁନାଙ୍କ ଜଲିଉଡ ସଫର, ନୂଆ ନାଟକର ନୂଆ ଝଲକ ଏବଂ ଶେଷକୁ ଟିକେ କଥା ଟିକେ ଗୀତ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।